କ'ଣ ଅସୁବିଧା ହେଇଛି?
କଣ ହେଲା?
କ'ଣ ଅସୁବିଧା ହେଇଛି? ଆପଣ ପୁଅକୁ ସନ୍ଦେହ କରନ୍ତୁ।
ପୁଅକୁ ତ ମାରିକିରି ଟାଙ୍ଗି ଦେଇଛନ୍ତି। 3 ଦିନ ହେଲେ ଆମେ ତ ଖୋଜୁଛୁ, ପାଉନାହୁଁ। ଗାଡ଼ି ତ ଚଲାଇ ଯାର ତା ପାଖକୁ ଯାଇ ସବୁଆଡ଼େ ବୁଝାବୁଝି କରୁଛନ୍ତି। 3 ଦିନ ହେଲେ ମୋ ଭାଇ ତ ପାଗଳ ହେଲା ଭଳିଆ। ମୋ ଭାଇ ସାନ ପୁଅକୁ ତ ବାଡ଼େଇଛି ଏମିତି। ମୋ ପୁଅ ମରି ରାଜା।
କୁହ କୁହ, କ'ଣ ଅସୁବିଧା ହେଇଛି?
ମୋ ରାଜାକୁ ଯିଏ ଏମିତି ମାରିକି ଟାଙ୍ଗିଛି, ତାକୁ ସେ ଏମିତିଆ ଦଣ୍ଡ ଦେଲେ ମୁଁ ଯାଇ ଜାଣିବି। ତା ଗୋଟେ ମା ଠାରୁ ଗୋଟେ ପୁଅକୁ ଛଡ଼େଇକି ନ କଲା। ରୋଗିଣା ମା ତ ତାରି ପାଇଁ ତ ବସିଥିଲା।
ଆପଣ କ'ଣ ଭାବୁଛନ୍ତି ମାଉସୀ?
ମୋ ପୁଅକୁ କିଏ ମାରିକି ଟାଙ୍ଗି ଦେଇଛି? ମୋ ପୁଅକୁ ଯିଏ ମାରିଛି ତାର ସତ୍ୟ ତାକୁ ବି ଦଣ୍ଡ ଦିଅ। ପୁଅ ଭଳିଆ
ଥାନାକୁ କେତେବେଳେ ଗଲଣି?
ଥାନାରେ ଗଲାଣି ସକାଳୁ ଯେତିକି।
ପୋଲିସ ଏତେ ଆସିନାହାନ୍ତି? ଭିତରେ।
ଆପଟ।
ଆଜି ରୋଡ଼ କ'ଣ ଷ୍ଟ୍ରାଇକ୍?
ରୋଡ଼ ଆମ ପୁଅକୁ 3 ଦିନ ଗ୍ୟାପରେ ଆଜି ରାତିରେ ଟାଙ୍ଗିଛନ୍ତି। କାଲି ରାତିରେ ନିଆଳି ଥାନାରେ ଏଫଆଇଆର ଦେଲେ, ନିଆଳି ଥାନା ବାଲା ବୁଝୁନାହାନ୍ତି ଆମ କେସ୍।
କାହିଁ ବୁଝୁନାହାନ୍ତି?
କ'ଣ ପାଇଁ ବୁଝୁନାହାନ୍ତି ଆମେ ସେ ବିଷୟରେ କହିପାରୁନୁ ଯେ ଆମେ ରୋଡ଼ ଜାମ୍ କରୁଛୁ, ସିଏ ବୁଝୁନାହାନ୍ତି ଆମ କେସ୍। ତାଙ୍କଠୁ କେତେ ପଇସା ଖାଇଛନ୍ତି, ଆମ କେସ୍ ବୁଝୁନାହାନ୍ତି, ହ୍ୟାଣ୍ଡେଲ୍ କରୁନାହାନ୍ତି। କହନ୍ତି ବାଲିପାଟଣା ଥାନା ବାଲା ଫୋନ୍ କରନ୍ତୁ। ବାଲିପାଟଣା ଥାନା ବାଲା କହନ୍ତି ଆମେ 2 ଘଣ୍ଟା ପରେ ଯିବୁ, ଦେଢ଼ ଘଣ୍ଟା ପରେ ଯିବୁ। ଏମିତି ଆମେ 7ଟା ବେଳୁ ଦିନ 10ଟା ହେଇଗଲା, ଆମ କେସ୍ ବୁଝୁନାହାନ୍ତି। ଆମେ ବାଧ୍ୟରେ ରୋଡ଼ ଜାମ୍ କରୁଛୁ।
ପୁଅ କେମିତି ମଲା କ'ଣ?
ଆମ ପୁଅ କେମିତି ମଲା, ଆମେ ତିନି ଚାରି ଜଣ ଆମ ପିଲା କହିଥିଲେ, ଗ୍ୟାପ୍ କରି କହିଥିଲେ ଲାଶ ଆମକୁ ଦେଖେଇ ଦେବୁନି। ଆମରି ଗାଁ ପିଲା ତିନି ଚାରି ଜଣ କହିଥିଲେ। ଆମେ ଥିବା ପରେ ଆମେ କାଲି ରାତିରୁ ସକାଳ ଲୋକ ଦେଖିଲା ଆମ ପିଲା ଟଙ୍ଗା ହେଇଛି। ନିଆଳି ପିଲା କିଛି ବୁଝୁନାହାନ୍ତି ଆମ କେସ୍। ଆମକୁ କଷିଲେ ଏପାର ନେଇକି ଇଆଡ଼େ, ଆମେ ଏପାର ନେଇକି ଆଇଲା ପରେ ବି କେସ୍ ବୁଝୁନାହାନ୍ତି। କୁହନ୍ତି ବାଲିପାଟଣା କେସ୍ ବାଲା ବୁଝିବେ, ବାଲିପାଟଣା ଥାନା ବାଲା। ଆମେ ରୋଡ଼ ଜାମ୍ କରୁଛୁ।
ଆଉ ଉଠ ଭାଇ।
Express News. Express News. Like, share and subscribe.